Bandana can do a piece of work in 10 days. With the help of Ruchi, she can do the same work in 6 days. If they get Rs 200 for that work, then what will be the share of Ruchi in the received remuneration? ବନ୍ଦନା ଗୋଟିଏ କାମକୁ 10 ଦିନରେ କରିପାରେ। ସେହିପରି ରୁଚି ଏବଂ ବନ୍ଦନା ମିଶିକି ସେହି କାମକୁ 6 ଦିନରେ କରିପାରନ୍ତି। ଯଦି କାମ ବାବଦକୁ 200 ଟଙ୍କା ମୋଟ ପାଆନ୍ତି, ତେବେ ରୁଚି ରେମୁନେରେସନ୍ ବାବଦକୁ କେତେ ଟଙ୍କା ସେୟାର ପାଇବ? ଠିକ୍ ଅଛି। ତ ବନ୍ଦନା ଗୋଟିଏ କାମକୁ 10 ଦିନରେ କରିପାରେ। ତ ବନ୍ଦନା ଏବଂ ରୁଚି ସେଇ କାମକୁ କେତେ ନା 6 ଦିନରେ କରିପାରନ୍ତି। ତ ଟୋଟାଲ୍ ୱାର୍କ ହେଲା କେତେ ନା 6 ଏବଂ 10ର LCM ହେଲା 30। ଦେନ୍ ବନ୍ଦନାର ଏଫିସିଏନ୍ସି ହେଲା କେତେ? 30 ବାଇ 10 ଯେ 3। ଦେନ୍ ବନ୍ଦନା ଏବଂ ରୁଚିର ଏଫିସିଏନ୍ସି ହେଲା 5। ତ କେବଳ ରୁଚିର ଏଫିସିଏନ୍ସି ଆମେ ବାହାର କରିଦେବା। ରୁଚିର ଏଫିସିଏନ୍ସି କ'ଣ ହେବ ନା 5 ମାଇନସ୍ 3 ଯେ 2। ତ ଏବେ ଆମେ କ'ଣ ଦେଖିବା? ଟୋଟାଲ୍ ବନ୍ଦନା ଏବଂ ରୁଚି କେତେ ଟଙ୍କା ପାଇଥିଲେ ନା 200 ଟଙ୍କା। ତ ଆମକୁ କ'ଣ କହିଛି ନା ରୁଚିର ସେୟାର କେତେ? ଠିକ୍ ଅଛି। ତ ରୁଚିର ସେୟାର କେତେ? ତ ତା ପୂର୍ବରୁ ଆମେ କ'ଣ କରିବା? ବନ୍ଦନା ଏବଂ ରୁଚିର ସେୟାର ବାହାର କରିଦେବା। ତ 3x plus 2x is equal to 200, then 5x is equal to 200 and x is equal to 40। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ 40। ତ ରୁଚିର ସେୟାର କେତେ ନା 2x। 2x is equal to 2 into 40 ଯେ ଇଏ ହେଇଗଲା 80 rupees answer. Thank you.